ନମସ୍କାର, ଶୁଭ ସକାଳ। ଏମ୍ଏଲ୍ ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ତତଲା ଖରାରେ ସିଝୁଛି ସାରା ଓଡ଼ିଶା, 40 ଡିଗ୍ରୀ ଉପରେ 14 ସହର। ଆହୁରି ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ତତଲା ଖରାରେ ସିଝୁଛି ସାରା ଓଡ଼ିଶା, 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା ରହିଛି। ଆହୁରି ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗରେ ଆକଳନ କରିଛି। ଏପ୍ରିଲ ମାସରେ ଓଡ଼ିଶାର ଅନ୍ୟତମ ଥଣ୍ଡା ସହର ପରିଚୟ ପାଇଥିବା ଗୋପାଳପୁରରେ ବି ପାରା ହଠାତ୍ ବଢ଼ି 3 ଦଶନ୍ଧିର ରେକର୍ଡକୁ ପକାଇଛି ପଛରେ। 1994 ଏପ୍ରିଲ 12ରେ ଗୋପାଳପୁରରେ ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା 37.8 ଡିଗ୍ରୀ ରହିଥିଲା। ବୁଧବାର ଦିନ ସମାନ ତାରିଖରେ ସହରର ସର୍ବୋଚ୍ଚ ତାପମାତ୍ରା 39.1 ଡିଗ୍ରୀ ସହ ପୂର୍ବ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଝାରସୁଗୁଡ଼ା ସମେତ ରାଜ୍ୟର 14ଟି ସହରରେ ପାରଦ 40 ଡିଗ୍ରୀ ଉପରକୁ ଡେଇଁ ଯାଇଛି। ବାରିପଦାରେ 42.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 42, ବୌଦ୍ଧ ଓ ତାଳଚେରରେ 41.6, ବଲାଙ୍ଗୀର ଓ ଟିଟିଲାଗଡ଼ରେ 41.2, ଅନୁଗୁଳରେ 41.1, ଭଦ୍ରକ, ସୁନ୍ଦରଗଡ଼, ସୋନପୁରରେ 41 ଡିଗ୍ରୀ, ହୀରାକୁଦରେ 40.7 ଡିଗ୍ରୀ, ରାଉରକେଲାରେ 40.6, ଚାନ୍ଦବାଲିରେ 40.3 ଡିଗ୍ରୀ ରହିଥିଲା। ଗତକାଲି 40 ଡିଗ୍ରୀ ଡେଇଁଥିବା ଭୁବନେଶ୍ୱର ତାପମାତ୍ରା 39.8 ଡିଗ୍ରୀକୁ ହ୍ରାସ ପାଇଛି। ଆସନ୍ତା 3 ଦିନ ଯାଏଁ ଅସ୍ତବ୍ୟସ୍ତ କରିବ ବୋଲି ତାତି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଗିନିଜ୍ ରେକର୍ଡ ବୁକ୍ରେ ଆସାମର ପ୍ରସିଦ୍ଧ ବିହୁ ନୃତ୍ୟ, ଏକକାଳୀନ 11,000ରୁ ଅଧିକ କଳାକାରଙ୍କ ନୃତ୍ୟ ପରିବେଷଣ। ଗୋଟିଏ ସ୍ଥାନରେ ଏକା ସଙ୍ଗରେ 11,000ରୁ ଅଧିକ ନୃତ୍ୟଶିଳ୍ପୀ ପରିବେଷଣ କଲେ ବିହୁ ନୃତ୍ୟ। ଡ୍ରମ୍ ବାଜାର ତାଳେ ତାଳେ ପାଦ ଦେଇ ନାଚୁଥିବା ବେଳେ ଏହା ଏବେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଗୁରୁବାର ଆସାମର ପାରମ୍ପରିକ ବିହୁ ନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଥିରେ 11,300 ନୃତ୍ୟଶିଳ୍ପୀରେ ଅଂଶଗ୍ରହଣ କରିଥିଲେ। ଏହା ଆସାମ ଲୋକନୃତ୍ୟର ସବୁଠୁ ବଡ଼ ପ୍ରଦର୍ଶନ ରହିଥିଲା। ଏତେ ସଂଖ୍ୟକ ନୃତ୍ୟଶିଳ୍ପୀଙ୍କୁ ନେଇ ଆୟୋଜନ ହୋଇଥିବା ବେଳେ ଏଥିପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ନାଁ କରିଛି ଆସାମ। ପରବର୍ତ୍ତୀ ଖବର ରହିଛି, ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ବଲିଉଡ ଷ୍ଟାର କିଙ୍ଗ ଖାନ ଓ ଫିଲ୍ମ ନିର୍ଦ୍ଦେଶକ ରାଜାମୌଲି। ବିଶ୍ୱର ଶ୍ରେଷ୍ଠ 100 ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟରେ ରହିଛନ୍ତି ବଲିଉଡ କିଙ୍ଗ ଖାନ ଶାହରୁଖ ଓ ଫିଲ୍ମ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି। ଏହି ତାଲିକାରେ ଶାହରୁଖ ଓ ରାଜାମୌଲିଙ୍କ ବ୍ୟତୀତ ଭାରତୀୟ ଲେଖକ ସଲମାନ ରୁଶିଦ ଓ ଟିଭି ହୋଷ୍ଟ ପଦ୍ମା ଲକ୍ଷ୍ମୀ ମଧ୍ୟ ସ୍ଥାନ ପାଇଛନ୍ତି। ଟାଇମ୍ସ ମାଗାଜିନ୍ 2023 ପାଇଁ ଏହି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ବିଶ୍ୱରୁ ଶ୍ରେଷ୍ଠ 100 ଜଣଙ୍କର ନାଁ ସ୍ଥାନ ପାଇଛି। ଏଥିରେ ବିଶ୍ୱସ୍ତରରେ ପ୍ରତିଷ୍ଠିତ ବ୍ୟବସାୟୀ, ରାଷ୍ଟ୍ରାଧ୍ୟକ୍ଷ, ଲେଖକ, କଣ୍ଠଶିଳ୍ପୀ, ଅଭିନେତା, କ୍ରୀଡ଼ାବିତ୍ ଆଦି ବିଭିନ୍ନ କ୍ଷେତ୍ରରେ ସାମିଲ ଥିବା ବ୍ୟକ୍ତି ସ୍ଥାନ ପାଇଛନ୍ତି। ଏହି ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ବ୍ରିଟେନର king Charles, football player Messi, Twitter CEO Elon Musk ମଧ୍ୟ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ, କେଜରିୱାଲଙ୍କୁ ନୋଟିସ୍ ପଠାଇଲା ସିବିଆଇ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିବା ପରେ ଏବେ ଜେରା ପାଇଁ ସିବିଆଇ ପକ୍ଷରୁ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍ କରାଯାଇଛି। ଏହି ନୋଟିସରେ କେଜରିୱାଲଙ୍କୁ ଏପ୍ରିଲ 16 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମାନ ମାମଲାରେ ଗିରଫ ହୋଇ ନ୍ୟାୟିକ ହେପାଜତରେ ଥିବା ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ବୁଧବାର ଦିନ ଶୁଣାଣି ହୋଇଥିଲା। ଏଥିରେ ଇଡି ତରଫରୁ ଦଲିଲ ସମ୍ପୂର୍ଣ୍ଣ କରାଯାଇଥିଲା। ଇଡି ତରଫରୁ ଏହି ମାମଲାରେ ସିସୋଦିଆଙ୍କୁ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ପୁଣି ଏସ୍ସିବି ରଚିଲା ନୂଆ ଇତିହାସ, 40 ରୋଗୀଙ୍କ ଲାଇଭ୍ ସର୍ଜରୀ ଦେଖିଲେ 100 ଡାକ୍ତର। ଏସ୍ସିବି ମେଡିକାଲ ରଚିଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ସଂକ୍ରମଣ ଓ ଜନ୍ମାବସ୍ଥା ସଂକୁଚିତ ପରିସ୍ରାନଳୀରେ ହୋଇଛି ସଫଳ ଅସ୍ତ୍ରୋପଚାର। ଲାଇଭ୍ ଓଟି ସହିତ କର୍ମଶାଳା ଆୟୋଜନ କରାଯାଇଛି। ପୂର୍ବ ଭାରତରେ ପ୍ରଥମ ଥର ପାଇଁ 40 ଜଣ ଏପରି ରୋଗୀଙ୍କୁ ନେଇ ଲାଇଭ୍ ସର୍ଜରୀ କରାଯାଇଛି। ଏଥିରେ ଏମ୍ସ ଡାକ୍ତରଙ୍କ ସମେତ ପୁନେ, ଜୟପୁର, କୋଲକାତା ଓ ରାଞ୍ଚିର 16 ଜଣ ଡାକ୍ତର ସାମିଲ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ହସ୍ପିଟାଲରୁ 100ରୁ ଉର୍ଦ୍ଧ୍ୱ ଡାକ୍ତର କର୍ମଶାଳାରେ ଭାଗ ନେଇଥିଲେ। ପରବର୍ତ୍ତୀ ଖବର ରହିଛି, ୟୁଜି ପିଜି ପିଲା ପାଠ ପଢ଼ିବେ ରାମାୟଣ ମହାଭାରତ, ମେଡିକାଲ ଛାତ୍ରଛାତ୍ରୀ ପଢ଼ିବେ ଯୋଗ ଆୟୁର୍ବେଦ। ୟୁଜିସି ଜାରି କଲା ନୋଟିସ୍। ଜାତୀୟ ଶିକ୍ଷା ନୀତି ବା ଏନ୍ଇପି 2020 ଅନୁସାରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଛନ୍ତି। ତେବେ ଏଣିକି ମେଡିକାଲ ଛାତ୍ରଛାତ୍ରୀମାନେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଓ ହୋମିଓପାଥି ବିଷୟରେ ଶିକ୍ଷା ଗ୍ରହଣ କରିବେ। ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ରାମାୟଣ ମହାଭାରତ ବିଷୟକୁ ସାମିଲ କରାଯିବ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏ ବାବଦରେ ନୋଟିଫିକେସନ ଜାରି କରାଯାଇଛି।
ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଭାରତୀୟ ଜ୍ଞାନ ପ୍ରଣାଳୀକୁ ସାମିଲ କରିବା ନେଇ ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିଜି ଓ ୟୁଜି ପାଠ୍ୟକ୍ରମରେ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ଆଇକେଏସ୍ ପ୍ରୋଗ୍ରାମରେ ଭାଗ ନେବାକୁ ପ୍ରୋତ୍ସାହିତ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ୟୁଜିସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ବିଭିନ୍ନ ବିଭାଗରେ ଖୋଲିଥିବା ପଦବୀ ପୂରଣ ପାଇଁ ଓଡ଼ିଶା ସରକାରଙ୍କ ମାଷ୍ଟର ପ୍ଲାନ୍। 2023 ଏବଂ 24ରେ ହେବ ମେଗା ନିଯୁକ୍ତି ବର୍ଷ। ଆଗକୁ ନିର୍ବାଚନୀ ବର୍ଷ ଥିବାବେଳେ 2023-24 ହେବାକୁ ଯାଉଛି ମେଗା ନିଯୁକ୍ତି ବର୍ଷ। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଆଦି ବିଭାଗରେ ଖାଲି ପଦବୀ ପୂରଣ କରାଯିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି ଓ ସାଧାରଣ ପ୍ରଶାସନ ବିଭାଗକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ କାଲିଠାରୁ କମିବ ତାତି, 5 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ। 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ସିଝୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରାକୁ ଅସହ୍ୟ ତାତିରେ କଲବଲ ହୋଇଛନ୍ତି ଓଡ଼ିଶାର 4.5 କୋଟି ଲୋକ। ତେବେ ଏହି ପରିସ୍ଥିତିରେ ଏକ ଆଶ୍ୱସ୍ତିକର ଖବର ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟର ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ। କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 16 ତାରିଖରୁ ବର୍ଷାର ପରିମାଣରେ ବୃଦ୍ଧି ଘଟିବା ସହ ଅସହ୍ୟ ତାତିରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛିଟା ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି। ପରବର୍ତ୍ତୀ ଖବର ରହିଛି, ଜୁଲାଇ 1ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଏପ୍ରିଲ 17ରୁ ଆରମ୍ଭ ହେବ ଅନଲାଇନ୍ ଓ ଅଫଲାଇନ୍ ରେଜିଷ୍ଟ୍ରେସନ। ଅମରନାଥ ଯାତ୍ରା 2023 ପ୍ରତୀକ୍ଷାରେ ରହିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଏକ ଖୁସି ଖବର। ଅମରନାଥ ଯାତ୍ରା ପାଇଁ ସିଡ୍ୟୁଲ୍ ଜାରି କରାଯାଇଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରର ସୁରକ୍ଷାକୁ ନେଇ ସମୀକ୍ଷା କରିଥିଲେ। ଏହାପରେ ଯାତ୍ରା ଶୁଭାରମ୍ଭ ହେବା ନେଇ ଅନୁମାନ କରାଯାଉଥିଲା। ଶେଷରେ ଶ୍ରୀ ଅମରନାଥଙ୍କ ପବିତ୍ର ଗୁମ୍ଫାରେ ବାର୍ଷିକ ତୀର୍ଥଯାତ୍ରା 2023ର ପ୍ରସ୍ତୁତି ନେଇ ପ୍ରଶାସନ ପକ୍ଷରୁ ଅନ୍ତିମ ରୂପ ଦିଆଯାଇଛି। ଚନ୍ଦନବାଡ଼ି ଓ ପବିତ୍ର ଗୁମ୍ଫା ରାସ୍ତାରୁ ମାର୍ଚ୍ଚ ମାସ 20 ତାରିଖ ସୁଦ୍ଧା ବରଫ ହଟାଯିବା କାର୍ଯ୍ୟ ସମାପ୍ତ ନେଇ ସୀମା ସଡ଼କ ସୁରକ୍ଷା ସଂଗଠନ ବା ବ୍ରୋକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ, ଏଥର ଦୈନିକ 500 ଯାତ୍ରୀ ଯିବା ଆସିବା କରିବା ନେଇ ରାସ୍ତା ସୁବିଧା କରାଯିବ। ଚଳିତ ବର୍ଷ 62 ଦିନ ପର୍ଯ୍ୟନ୍ତ ଅମରନାଥଙ୍କ ଯାତ୍ରା ଜାରି ରହିବ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ଯାତ୍ରା ଆରମ୍ଭ ହୋଇ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ନ୍ୟାୟ ଦେବାରେ ଓଡ଼ିଶା ବେଷ୍ଟ, ନାହିଁ ପୋଲିସର ଫେକ୍ ଏନକାଉଣ୍ଟର। ଜଷ୍ଟିସ୍ ଡେଲିଭରିରେ ଓଡ଼ିଶା ବେଷ୍ଟ, ମିଳୁଛି ନ୍ୟାୟ, ନାହିଁ ପୋଲିସର ଫେକ୍ ଏନକାଉଣ୍ଟର। ଥାନାକୁ ଗଲେ ପୋଲିସ ଦେଖାଉଛି ଭଲ ବ୍ୟବହାର। ସର୍ବଭାରତୀୟ ସର୍ଭେ ସଂସ୍ଥା ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ନ୍ୟାୟ ପ୍ରଦାନ ଓ ପୋଲିସିଂରେ ଯଥେଷ୍ଟ ଉନ୍ନତି ଆସିଛି। 2022ରେ ଓଡ଼ିଶା ସ୍ଥାନ 10ରେ ରହିଛି, ଯାହାକି ଗ୍ରୀନ୍ ଜୋନ୍ରେ ଦର୍ଶାଉଛି। 2020ରେ ଓଡ଼ିଶା ନ୍ୟାୟ ପ୍ରଦାନରେ 11ତମ ସ୍ଥାନରେ ଥିଲା। ସେବେଠୁ 5T ଓ ମୋ ସରକାର ବ୍ୟବସ୍ଥା ସକ୍ରିୟ ହୋଇଛି। ସେବେଠାରୁ ନ୍ୟାୟ ପ୍ରଦାନ ଆହୁରି ତ୍ୱରିତ ହୋଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଖରାକୁ ଦେଖି ଏପ୍ରିଲ 16 ପରେ ପୁଣି ନିଆଯିବ ସ୍କୁଲ ଛୁଟି ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଖରାକୁ ଦେଖି ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ତାହା ସବୁ ବିଭାଗ ପାଇଁ ଲାଗୁ ହେବ। ରାଜ୍ୟ ସରକାର ରାଜସ୍ୱ ବିଭାଗ ଯାହା ନିଷ୍ପତ୍ତି ନେବ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ସମ୍ବେଦନଶୀଳ ଘଟଣାରେ ସଠିକ୍ ନିଷ୍ପତ୍ତି ନିଅନ୍ତି। ଜାପାନ ଫେରି ଖରା ସମ୍ପର୍କରେ ସ୍ଥିତି ସମୀକ୍ଷା କରିଥିଲେ। ଏହା ସହ ସ୍ୱାସ୍ଥ୍ୟଜନିତ କଥାକୁ ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଥିଲେ। ସେହିପରି ଚୁକ୍ତିଭିତ୍ତିକ ଶିକ୍ଷକ ବି ଆନ୍ଦୋଳନରେ ବସିଥିଲେ। ସେମାନଙ୍କ ସମ୍ପର୍କରେ ବି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।